ଫାଟିଲା ଗ୍ୟାସ୍ ଟାଙ୍କି, ଉଡ଼ିଲା ଦୋକାନ। ଭୁବନେଶ୍ୱର ଘାଟିକିଆରେ ଅଘଟଣ। ଛୋଟ ସିଲିଣ୍ଡର ଫିଲିଂ ବେଳେ ଦୁଇ ତିନିଟି ସିଲିଣ୍ଡର ଫାଟିଥିବା ସୂଚନା। ହୁ ହୁ ହୋଇ ଜଳିଲା ଦୋକାନ, ଜଣେ ଆହତ। ଅଗ୍ନିଶମ ଟିମ୍ ପହଞ୍ଚି ନିଆଁ ଆୟତ୍ତ କଲା। କାଲିଠୁ ନିଖୋଜ ଥିଲେ, ଆଜି ମିଳିଲା ମୃତଦେହ। ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଶିଖରଚଣ୍ଡୀ ପାହାଡ଼ ତଳ ଜଙ୍ଗଲରୁ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତ ନୂଆ ଶାସନ ଗାଁର ଗାହ୍ନୁଚରଣ ଦାସ ଡ୍ରାଇଭର ଭାବେ କାମ କରୁଥିଲେ। ସ୍ପଷ୍ଟ ହୋଇନାହିଁ ମୃତ୍ୟୁର କାରଣ। ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କୁ ହତ୍ୟା ଧମକ। ଭୁବନେଶ୍ୱର ଆସିଲେ ଜୀବନରୁ ମାରିଦେବାକୁ କହିଲେ ଦୁର୍ବୃତ୍ତ। କେନ୍ଦୁଝର ଜିଲ୍ଲା ନନ୍ଦୀପଟା ଥାନାରେ ଅଭିଯୋଗ। 9 ତାରିଖରୁ ଧମକ ଆସିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ଅଭିଯୋଗ। ଭୁବନେଶ୍ୱରରେ ପ୍ରତାପ ଜେନାଙ୍କ ଘରେ ଦୁର୍ବୃତ୍ତଙ୍କ ହଙ୍ଗାମା ଘଟଣାରେ ଫରେନ୍ସିକ୍ ଟିମ୍ର ଅନୁଧ୍ୟାନ। ବାସଭବନରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ପ୍ରତାପଙ୍କ ସହ କଥା ହେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗତ ରାତିରେ ଦୁର୍ବୃତ୍ତ ପଶି ହତ୍ୟା ଧମକ ଦେଇଥିବା ନେଇ ଅଭିଯୋଗ। ଦୋଷୀଙ୍କୁ ତୁରନ୍ତ ଗିରଫ ପାଇଁ ପ୍ରତାପଙ୍କ ଦାବି। ଆମେରିକାକୁ ଇରାନର ଝଟକା। ଇରାନ ତେଲ ବିକ୍ରି ଉପରୁ 30 ଦିନ ପାଇଁ ଟ୍ରମ୍ପ ପ୍ରଶାସନ କଟକଣା ହଟାଇବା ପରେ ତେହେରାନର ଜବାବ। କହିଲା, ଆମ ପାଖରେ ଅନ୍ତର୍ଜାତୀୟ ବଜାର ପାଇଁ ନାହିଁ ବଳକା ତେଲ। ଏଣେ କଟକଣା ହଟିବା ଇରାନ ତେଲ କିଣିବାକୁ ପ୍ରସ୍ତୁତ ହେଉଛନ୍ତି ଭାରତୀୟ ରିଫାଇନାରୀ। ଏବଂ ରାଜ୍ୟରେ ବଢୁଛି ତାତି, ମାଡ଼ି ଆସୁଛି ଖରା। ଖୁବ୍ ଶୀଘ୍ର ହୋଇପାରେ ସକାଳୁଆ ସ୍କୁଲ। ବସିବ ଗଣଶିକ୍ଷା ବିଭାଗର ବୈଠକ। କେବେଠାରୁ ସକାଳୁଆ ସ୍କୁଲ ହେବ ନିଆଯିବ ନିଷ୍ପତ୍ତି। ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।